ଅର୍ଥମନ୍ତ୍ରୀ ଆଣିଲେ ନୂଆ ସୁବିଧା, ମାତ୍ର 10 ମିନିଟରେ ବନାନ୍ତୁ ଇନଷ୍ଟାଣ୍ଟ ପାନ୍ କାର୍ଡ। କିନ୍ତୁ ଏଥିପାଇଁ ରହିଛି କିଛି ଉପାୟ ଏବଂ କେଉଁ ଉପାୟ ମାଧ୍ୟମରେ ଆପଣ ଘରେ ବସି ଇନଷ୍ଟାଣ୍ଟ ପାନ୍ କାର୍ଡ ବନାଇ ପାରିବେ, ଆଜିର ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ଆଧାର ରହିଛି, ତେବେ eKYC ଜରିଆରେ ତତ୍କାଳ ପ୍ୟାନ୍ ନମ୍ବର ଜାରି କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆରମ୍ଭ କରିଛନ୍ତି। ଏହି ସୁବିଧା ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଧାରକଙ୍କୁ ମିଳିପାରିବ। ଏହି ନମ୍ବର ପ୍ରଦାନ ପ୍ରକ୍ରିୟାରେ ଇ ପ୍ୟାନ୍ ନମ୍ବର ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଚଳିତ ବର୍ଷ ବଜେଟରେ ଏ ବିଷୟରେ ଘୋଷଣା କରାଯାଇଥିଲା ଏବଂ ଏହି ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ଗତ ଫେବୃଆରୀରେ ଆରମ୍ଭ କରାଯାଇଛି। ଆୟକର ବିଭାଗ ଦ୍ୱାରା ଇ ଫାଇଲିଂ ପାଇଁ ଏହାକୁ କାର୍ଯ୍ୟକାରୀ କରାଯାଇଥିବା ବେଳେ ସେବେଠାରୁ ଚଳିତ ମାସ 25 ମଧ୍ୟରେ ମାତ୍ର 10 ମିନିଟରେ 6,77,680 ପ୍ୟାନ୍ ନମ୍ବର ଜାରି କରାଯାଇଛି। ତତ୍କାଳ ପ୍ୟାନ୍ ପାଇବାକୁ ଇଚ୍ଛୁକ ବ୍ୟକ୍ତି ଆୟକର ବିଭାଗର ଇ ଫାଇଲିଂ ୱେବସାଇଟକୁ ଯାଇ ତାଙ୍କର ବୈଧ ଆଧାର ନମ୍ବର ଓ ପରେ ପରେ ତାଙ୍କର ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ଆସିଥିବା ଓଟିପିକୁ ଦେବେ, ଯାହାଦ୍ୱାରା ଓଟିପି ଜେନେରେଟ୍ ହେବ ଏବଂ ଆପଣଙ୍କର ଇ ପ୍ୟାନ୍ କିଛି ମିନିଟରେ ଜାରି ହୋଇଯିବ। ଏହି ସେବା ସେହି ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପ୍ୟାନ୍ କାର୍ଡ କରିନାହାନ୍ତି। ଏହି ପଦ୍ଧତି ସଫଳତାର ସହିତ ସରିବା ପରେ ଏକ 15 ଅଙ୍କ ବିଶିଷ୍ଟ ସ୍ୱୀକାରୋକ୍ତି ନମ୍ବର ସୃଷ୍ଟି ହେବ। ଯଦି ଆବଶ୍ୟକ ହୁଏ, ଆବେଦନକାରୀ ଯେକୌଣସି ସମୟରେ ତାଙ୍କର ବୈଧ ଆଧାର କାର୍ଡ ନମ୍ବର ଦେଇ ଏହାର ସ୍ଥିତି ସମ୍ପର୍କରେ ଜାଣିପାରିବେ ଓ ନମ୍ବର ପ୍ରଦାନ କରାଗଲେ ଏହି ପ୍ୟାନ୍ କାର୍ଡ ନମ୍ବରକୁ ଡାଉନଲୋଡ୍ କରିପାରିବେ। ଆଧାର ସହିତ ଯଦି ଆବେଦନକାରୀଙ୍କର ଇମେଲ୍ ଆଇଡି ପଞ୍ଜୀକୃତ ହୋଇଥାଏ, ତେବେ ସେଥିରୁ ମଧ୍ୟ ଇ ପ୍ୟାନ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଏପର୍ଯ୍ୟନ୍ତ 25 ମେ ଯାଏଁ 50.52 କୋଟି ପ୍ୟାନ୍ କାର୍ଡ ବଣ୍ଟନ ହୋଇସାରିଲାଣି। ଏଥିମଧ୍ୟରୁ 49.39 କୋଟି ପ୍ୟାନ୍ ବ୍ୟକ୍ତିଗତ ସ୍ତରରେ ଆବଣ୍ଟନ କରାଯାଇଛି। ଏହାଛଡ଼ା 31.17 କୋଟିରୁ ଅଧିକ ପ୍ୟାନ୍ ଆଧାର ଲିଙ୍କ କରାଯାଇଛି। ତେବେ ଆଧାର ପ୍ୟାନ୍ ଲିଙ୍କ ପାଇଁ ଶେଷ ତାରିଖ 30 ଜୁନ୍ 2020 ପର୍ଯ୍ୟନ୍ତ ରହିଛି। ଇନଷ୍ଟାଣ୍ଟ ପ୍ୟାନ୍ ପାଇଁ କିପରି କରିବେ ଆବେଦନ, ଚାଲନ୍ତୁ ଜାଣିବା। ତେବେ ଏହା ପାଇଁ ପ୍ରଥମେ ଆପଣ ଆୟକର ବିଭାଗର ଦିଆଯାଇଥିବା ଏହି ୱେବସାଇଟକୁ ଯାଆନ୍ତୁ। ଏହାପରେ ସେଠାରେ PAN through Aadhaar new link ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁଣି ଦୁଇଟି ଅପସନ୍ ଖୋଲିବ। ପ୍ରଥମେ ଗେଟ୍ ନ୍ୟୁ ପ୍ୟାନ୍, ଦ୍ୱିତୀୟଟି ଚେକ୍ ଷ୍ଟାଟସ୍ କିମ୍ବା ଡାଉନଲୋଡ୍ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆଧାର ସଂଖ୍ୟା ଦେବାକୁ ପଡ଼ିବ। ଏହା ପରେ ସେହି ଆଧାର ସହ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ଦ୍ୱାରା ଆଧାରର ତଥ୍ୟ ଯାଞ୍ଚ ହେବ। ଏହାପରେ ତୁରନ୍ତ ଇ ପ୍ୟାନ୍ ଜାରି ହୋଇଯିବ ଏବଂ ଗ୍ରାହକ ନିଜର ଇ ପ୍ୟାନ୍କୁ ଡାଉନଲୋଡ୍ କରିପାରିବେ। ତେବେ ଅର୍ଥମନ୍ତ୍ରୀ ସୀତାରମଣ ପ୍ୟାନ୍ କାର୍ଡ ପାଇଁ ଏପରି କିଛି ବ୍ୟବସ୍ଥା କରିଛନ୍ତି। ଯଦି ଆପଣ ପ୍ୟାନ୍ କାର୍ଡ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏହି ମାଧ୍ୟମରେ ଆପଣ ପ୍ୟାନ୍ କାର୍ଡ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।